ବ୍ଲକ ଅନ୍ତର୍ଗତ ତମିଆ ପଞ୍ଚାୟତ ଅନ୍ତର୍ଗତ ଜାଲପାଲି ଗାଁରେ ପିଇବା ପାଣି ପାଇଁ ଲୋକେ ହାହାକାର ହେଉଥିବା ବେଳେ ତାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗାଁର ଲୋକେ ସ୍ଥାନୀୟ ବିଧାୟକ ସରୋଜ ମେହେରଙ୍କୁ ଭେଟି ପିଇବା ପାଣି ସହ ଆଇଲା ଡୁଙ୍ଗା ରାସ୍ତା ପାଇଁ ଦାବି ଜଣାଇଥିଲେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ତାହାର ସମାଧାନ କରିନଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଆଜି ଗାଁର ମହିଳାମାନେ ହାତରେ ମାଠିଆ ଧରି କଚେରୀ ଛକରୁ ଏକ ଶୋଭାଯାତ୍ରାରେ ଯାଇ ସରକାର ଓ ସ୍ଥାନୀୟ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବସି ରହିଥିଲେ। ପ୍ରଶାସନ ଆମ ଗାଁର ସମସ୍ୟା ଉପରେ ସମାଧାନ ନ କଲେ ଆମେ ଏଠାରେ ବସି ରହିଥିବୁ ବୋଲି କହିଥିଲେ। ଖବର ପାଇଁ ସରକାରୀ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଉପଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିଥିବୁ ବୋଲି ଗାଁ ଲୋକେ କହିଛନ୍ତି। ଅପରପକ୍ଷରେ ଆମ ଗାଁର ପାଣି ସମସ୍ୟା ସମାଧାନ ନ କଲେ ଭୋଟ ବର୍ଜନ କରିବୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ପାନି ଲାଗି ଆସିଛୁ। ପାଏନ୍, ରୋଡ଼ ରାସ୍ତା ଆମର୍ ଲାଗି ସବୁ ଅସୁବିଧା ଅଛେ, ଆଉ ହେଥିର୍ଲାଗି ଆମେ ଆସିଛୁ ସବ୍ କଲେକ୍ଟର୍ ଭେଟ୍ବାର୍ ଲାଗି। ଆରୁ ଯେନ୍ଥିର୍ଲାଗି ଯେ ପାଏନ୍ର ଯେତେ ପ୍ରୋବ୍ଲେମ୍ ଯେ କହିଲେ ନି ସରେ। ନଳକୁଆଁ ପାଏନ୍ ମାନେ ଅଛେ, ୟୁଜ୍ କରି ନି ହେବାର୍, ଫ୍ଲୋରାଇଡ଼୍ ପାଏନ୍। ସୋଲାର୍ ସିଷ୍ଟମ୍ ଦେଇଛନ୍, ଗୋଟେ ଟାଙ୍କି ଦେଇଛନ୍, ସେଥି ପାଏନ୍ ଟିକେ ବି ନିନ। ତାପରେ ଆମର୍ ଟାଙ୍କି ଯେନ୍ ଦେଇଛନ୍ ସପ୍ଲାଇ ପାଏନ୍ର, ସେଟା ବି 6 ମାସ ରେଡ଼ି ବନିଛେ, ଲେକିନ୍ କେବେ ପାଏନ୍ର ଦେଖା ନିନ। ଆଜ୍ଞା ଦେଇଥିନୁ ଭଲ୍ କାମ୍ କରିବେ ବୋଲିକିରି, ଲେକିନ୍ ସେ ଆଜ୍ଞା ତ ୱାନ୍ ଚାନ୍ସ ଯାଇଥିଲେ ଜାଲପାଲିକେ, ତାର ଦେଖା ସାକ୍ଷାତ କିଛି ନ। ସେ ବିଧାୟକ କିଏ କାଣା ଜାଣି ଭଲ୍ ଜାନବାର୍ ବି ନି ଚିହ୍ନବାର୍ ଦେଲେ। ସରୋଜ ମେହେର ବୋଲି ଜାଣିଥିଲୁ ଟିକେ ଖାଲି, ଯେତେବେଳେ ଯାଇଥିଲେ ଗାଁକେ ଗାଁ ମିଟିଂ କରିଥିଲେ, ସେଦିନ ଦେଖା ସାକ୍ଷାତ କିଛି ନାହିଁ ଆଜ୍ଞା।
ଆମର୍ ଗାଁର ପାଏନ୍ ଅସୁବିଧା, ରାସ୍ତା ଅସୁବିଧା ଅଛି। ହେଥିର ଲାଗି ଆଜ୍ଞା କଲେକ୍ଟରକେ ଆର୍ MLA କେ ଭେଟବାର୍ ଲାଗି ଆଇଛୁ। ନି ଭେଟଲେ ଆମେ ଇନୁ ନି ଯାଉଁ, ଆର୍ ଦରକାର ପଡ଼ଲେ ଆମର୍ ଗାଁର ସମସ୍ତ ଭୋଟକୁ ବର୍ଜନ କରାମୁ। ହଁ, ଜଣାଇ ହେଇଥିଲା। MLA ବୋଇଲେ ଯେ ତୁମର ଗାଁରେ ତ ପାଏନ୍ ସବୁ ସୁବିଧା ହେଇଗଲାନ ବୋଲିକରି କହୁଛନ୍, ବାକି କିନି ଲାଇନ୍ ନେଇନ କି ଟ୍ରାନ୍ସଫର୍ମର କିନି ଅଧା ବସେଇ ଦେଇଛନ୍ କି ପାଏନ୍ର ସୁବିଧା କିଛି ନି ଦେବା। ପାଏନ୍ର ଲାଗି। ହଁ, ଯଧର ବି ଇନୁ ପାଏନ୍ ଯଧର ବି ଆଜ୍ଞା କିଛି ହେଟା ନି ଦେଇଛନ୍, ଆମେ ଇନୁ କିନି ଯାଉନି।
ପାନିର ଅସୁବିଧା ହଉଛେ। ପାଏନ୍ ଆମର୍ ଗାଁରେ ନଲଚୁଆଁ ମାନେ ଅଛେ, ନଲଚୁଆଁରେ ଖରା ମାସ ହେଲେ ପାଏନ୍ ବାହାରେନି। ଆମେ ନଦୁ ବେଲ୍ କୁଡ଼ି କରି ପୁରସେ ଗାଡ଼ୁ ପାଏନ୍ ଆନିକରି ଖାଉଛୁଁ। ଗାଧବାର୍କେ ପାଏନ୍ ନି, ଖାଇବାର୍କେ ପାଏନ୍ ନି। ଆମେ କେନ୍ ଅସୁବିଧାରେ ଚଲ୍ମୁ ବୋଲି ଆମେ ଆଜ୍ଞା ନିକେ ଏଇଟା ଆଇଛୁଁ। ଆଜ୍ଞା କରିଦେମୁ ବୋଇଲେ ଆଜ୍ଞା ତ ନି କରିଦେଲେ, ସେଥିର୍ ଲାଗି ଏଟା ଡବଲ୍ ଫେନ୍ ଆଇଛୁଁ ଫେନ୍ ଭୋଟ୍କେ।
ମଠିଆ ମୁଠି ଧରି କାଁ ଯାଇଛ?
ପାନିର୍ ଲାଗି ଆଜ୍ଞା ନୁ ପାଏନ୍ ନେମୁ ଯେ, ହେଥିର୍ ଲାଗି ଆଇଛୁଁ।
ବିଧାୟକ କହିଲ ଯେନ୍ କାମ ନି କଲେ?
ହଁ।
ତ କାଣା କରବ ଏଥର?
ଏଥର ନାଇଁ ଦଉନ ଆରୁ।
କାହାକେ ଭୋଟ ଦବ?
କାହାକେ ନି ଦଉନ।
ଭୋଟ ବର୍ଜନ କରବ?
ହଁ, ଆମର୍ ଗାଁ ଲୋକ ଆର୍ କାଁ କର୍ମୁ? ଆମେ ତ ତାହାକୁ କହୁଛୁଁ, ସେମାନେ ଆଙ୍କେ ବଡ଼ମା ମାଉସୀ ବୋଲି ମାଗି ପାରୁଛନ୍, ଆମେ ବି ତାହାକେ ମଉସା ବୋବା ବୋଲିକରି ମାଗି ପାରୁଛୁଁ। ସେ ଆମର୍ଟା ଶୁଣୁଛନ୍ କେ? ସେମାନେ ତ ଆମର୍ଟା ନି ଶୁଣବାର୍, ଆମେ ବି ତାକର୍ଟା ନି ଶୁଣୁନ।
ଆମେ ଆଇଛୁଁ ପାନୀୟ ଜଳ ଏବଂ ରାସ୍ତାଘାଟର ଅସୁବିଧା ଥିବାରୁ ଆମେ ସବ୍ କଲେକ୍ଟର ଆଜ୍ଞା ଆମର ଅସୁବିଧା ଜଣାଇ ଆସିଛୁଁ। ଆଗରୁ ବର୍ଷକର ଆଗରୁ ସବ୍ କଲେକ୍ଟର ଆଜ୍ଞା ସାଙ୍ଗେ ମୁଇଁ ନିଜେ ମିଟ୍ କରିକି ତାହାକୁ କହିଥିଲି ଯେ ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କାହା ଗୋଟେ ଫୋନ୍ କଲେ ସାଙ୍ଗେ ସାଙ୍ଗେ କରିଦେମି ବୋଲି କହିଲେ। ଏତ ବର୍ଷେ ହେଲାନ, ତାର କୌଣସି ପ୍ରକାର ବ୍ୟବସ୍ଥା ନି କରି।
କେନ୍ତା ଅସୁବିଧା ହଉଛେ ପାଣିର?
ପାଣିର ବହୁତ ଅସୁବିଧା ଅଛି ଆଜ୍ଞା। ପାଣି ବୋଲେ ଯେନ୍ ନଲଚୁଆଁ ଆମକୁ ପାଣି ବାହାରିছে, ସେ ପାଣି ପିଇଲେ ମନୁଷ ତାନେ ମରବା। ଆର୍ ନଦୀରେ ପାଣି ନିନ, ନଦୀରେ ପାଣି ଆମେ ତାନେ ଖାଲ କୁଡ଼ିକିରି ପାଣି ଆନିକିରି ସେଟା ପିଉଛୁଁ। ପାଣି ବୋଲେ ସମସ୍ୟା କାଣା ଯେ ଆମର ତାମାନେ ତମିଆ ପଞ୍ଚାୟତ ଜାଲପାଲି ଗାଁ ନି ଦେଖବା ଆମର ବିଧାୟକ ଆଜ୍ଞା।
ଭୋଟ ଦେଇଥିଲ କିନ୍ତୁ ଗଲା?
ହଁ, ଭୋଟ ଦେଇଥିନୁ।
ଏଥର କେନ୍ତା କରବ?
ଏଥର ଆମେ ତାନେ ଆମର ସୁବିଧା ନି କରା, ଆମେ ଭୋଟ ନେଇ ଦଉଁ, ଭୋଟ ପୁରା ବର୍ଜନ କରୁ, ଟୋଟାଲ କାହାକେ ଭୋଟ ନେଇ ଦଉଁ।